ବଢ଼ିଲା ଦ୍ୱନ୍ଦ୍ୱ। ସରକାରକୁ 6 ମାସ ପୂରିଲାଣି, ବଣ୍ଟା ହୋଇପାରୁନି ନିଗମ ପଦ। ଅପେକ୍ଷା କରି କରି ଅତିଷ୍ଠ ହେଲେଣି ଦଳୀୟ ନେତା। ମୋହନ ଓ ମନମୋହନଙ୍କ ସହ ବଢ଼ିଲାଣି ଦଳର ଚିନ୍ତା। କିଏ ଲାଭରେ ରହିବ, କାହାର କ୍ଷତି ହେବ, ଆକଳନ ମଧ୍ୟ ଆରମ୍ଭ ହୋଇଗଲାଣି। ରାଜ୍ୟରେ ପଦ୍ମ ପାର୍ଟି ସରକାର ଗଢ଼ିଛି ସତ, ମାତ୍ର ଦଳୀୟ କର୍ମୀଙ୍କ ପାଇଁ ପଦ୍ମ ଘୁଞ୍ଚି ଘୁଞ୍ଚି ଯିବା ଭଳି ସ୍ଥିତି ହୋଇଛି। ରାଜ୍ୟରେ ବିଜେପି ସରକାର ଗଢ଼ିବାର 5 ମାସ ପୂରି 6 ଛୁଇଁବାକୁ ବସିଲାଣି, ମାତ୍ର ଦଳୀୟ ନେତାଙ୍କ ଥଇଥାନ ଅଙ୍କ ଛିଡ଼ି ପାରୁନି। ଏବେ ବି ଦଳର ବିଭିନ୍ନ ଗୋଷ୍ଠୀକୁ ସନ୍ତୁଷ୍ଟ କରିବା ପରି ଫର୍ମୁଲା ସନ୍ଧାନ କରାଯାଉଛି। ମୁଖ୍ୟମନ୍ତ୍ରୀ, ମନ୍ତ୍ରିମଣ୍ଡଳର ସଦସ୍ୟ, ରାଜ୍ୟ ସଭାପତି, ବିଭିନ୍ନ ସାଂସଦ, କେନ୍ଦ୍ରମନ୍ତ୍ରୀଙ୍କ କୋଟାରେ କାହାକୁ କେଉଁ ସ୍ଥାନରେ ନିଯୁକ୍ତି ଦିଆଯିବ, ତାହା ସ୍ଥିର ହୋଇପାରୁନି। ଫଳରେ ଥଇଥାନ ଆଶାରେ ଅପେକ୍ଷା କରିଥିବା ନିର୍ବାଚନ ଲଢ଼ି ନଥିବା ଦଳୀୟ ନେତା ଓ ନିର୍ବାଚନରେ ପରାଜିତ ବିଧାୟକ ପ୍ରାର୍ଥୀ ଅତିଷ୍ଠ ହେଲେଣି। ମାତ୍ର ନିଗମ ମୁଆଁ ଏବେ ଦଳୀୟ ନେତାଙ୍କ ପାଇଁ ସ୍ୱପ୍ନ ହେଲାଣି। ସେପଟେ ଦଳରେ ଥିବା ଭିନ୍ନ ଭିନ୍ନ ଗୋଷ୍ଠୀର ହାକିମତ ଉଦ୍ୟମ ଯୋଗୁଁ ନିଗମ ନିଷ୍ପତ୍ତିରେ ବିଳମ୍ବ ଘଟୁଛି ବୋଲି ଚର୍ଚ୍ଚା ହେଉଛି। ସବୁଠୁ ବଡ଼ ନେତା ନିଜ ନିଜର ଅନୁଗତଙ୍କୁ ଥଇଥାନ କରିବାକୁ ଚାହୁଁଥିବାରୁ ସମସ୍ୟା ବଢ଼ି ବଢ଼ି ଚାଲିଛି। ତାଛଡ଼ା କାହାକୁ କଟାଯିବ, କାହାକୁ ରଖାଯିବ, ତାହା ସ୍ଥିର ହୋଇପାରୁନି। ତେଣୁ ସରକାରଙ୍କୁ 6 ମାସ ପୂରିବାକୁ ବସିଥିଲେ ବି ସରକାର ଏ ଉପରେ ନିଷ୍ପତ୍ତି ନେବାକୁ ଅସମର୍ଥ ହୋଇଥିବା ଜଣାପଡ଼ିଛି। ସେପଟେ ମନ୍ତ୍ରିମଣ୍ଡଳ ଗଠନ ହେଉ କି ବିଭିନ୍ନ ନିଗମ ଏବଂ ବୋର୍ଡ ଅଧ୍ୟକ୍ଷ, ଉପାଧ୍ୟକ୍ଷ ନିଯୁକ୍ତିରେ ପୂର୍ବ ବିଜେଡି ସରକାରରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନିଷ୍ପତ୍ତି ଶିରୋଧାର୍ଯ୍ୟ ହେଉଥିଲା। ସରକାର ଓ ଦଳର ମୁଖିଆ ଭାବେ ସେ ସବୁ ଦିଗକୁ ଦୃଷ୍ଟିରେ ରଖି ଉଚିତ ନିଷ୍ପତ୍ତି ନେଉଥିଲେ। ମାତ୍ର ବିଜେପି ସରକାରରେ ସ୍ଥିତି ଠିକ୍ ବିପରୀତ। ଖୋଦ୍ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ବି ତାଙ୍କ ମନପସନ୍ଦ ନେତାଙ୍କୁ ନିଜ ଇଚ୍ଛା ଅନୁସାରେ ଥଇଥାନ କରିବା ପାଇଁ କସରତ କରୁଛନ୍ତି। ରାଜ୍ୟ ସଭାପତି ମନମୋହନ ସାମଲ ଏକଚାଟିଆ ଭାବେ ନିଜର ଆଧିପତ୍ୟ ରଖିବାକୁ ଉଦ୍ୟମ କରୁଥିବା ଦଳୀୟ ମହଲରେ ଚର୍ଚ୍ଚା ହେଉଛି। ବ୍ୟୁରୋ ରିପୋର୍ଟ, ଉତ୍କଳ ପ୍ରତିଦିନ।